ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଏଜୁକେସନ୍ ପ୍ଲାନେଟ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଟିଚର ଟ୍ରାନ୍ସଫର ପୋର୍ଟାଲ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ କି ଟିଚର ଟ୍ରାନ୍ସଫର ପୋର୍ଟାଲ ଯେଉଁ ଆପଣଙ୍କର ଖୋଲିବାର ଥିଲା ଯେଉଁ ଆମର 16 ତାରିଖରେ। ତେବେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି 16 ତାରିଖରୁ ଓପନିଂ ହେବାର ଥିଲା, କିନ୍ତୁ ସେଟା ଓପନିଂ ହେଇସାରିଛି, କିନ୍ତୁ କିଛି ସମସ୍ୟା ରହିଛି। ତେବେ ସେଇ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ କେମିତିକା ନୂଆ ଟ୍ରାନ୍ସଫର ପୋର୍ଟାଲ ହେଇଛି ଏବଂ ଆଗରୁ କେମିତିଆ ଥିଲା, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏ ଚ୍ୟାନେଲ୍ କେବଳ ଶିକ୍ଷକମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା। ତେବେ ଦେଖ, ଏ ରହିଛି ଆମର ଗୁଗୁଲ ପେଜ୍, ଠିକ୍ ଅଛି। ତ ଗୁଗୁଲ ପେଜ୍ରେ ଆପଣ ଯାଇକି ସର୍ଚ୍ଚ କରିବେ ଟ୍ରାନ୍ସଫର ପୋର୍ଟାଲ। ତ ଟ୍ରାନ୍ସଫର ପୋର୍ଟାଲ ଏମିତି ଲେଖିବେ। ତ ଲେଖି ସାରିଲା ପରେ ଆଗରୁ ଏମିତିଆ ଗୋଟେ ଆସିବ। ପ୍ରଥମେ ଦେଖିବେ odishateachers.gov.in। ଇଏ ହେଉଛି official website, Odisha School Teachers Transfer Portal। ତେବେ ଦେଖନ୍ତୁ, ଏଇଠି ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆଗରୁ ଦେଖୁଥିଲା ଯେ ମେଣ୍ଟେନାନ୍ସରେ ଅଛି, କିନ୍ତୁ ଏବେ ପୁରା ନୂଆ ପେଜ୍ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଚେକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ପ୍ରଥମେ ଆସୁଛି ଲଗ୍ଇନ୍, ଠିକ୍ ଅଛି। ଆପଣ ଯଦି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ, ଏଇଠି ପ୍ରଥମେ ଆସୁଛି ଲଗ୍ଇନ୍ ଏବଂ ତା ତଳକୁ ଯଦି ଆମେ ଟିକେ ଯିବା, ତ ଏଇଠି ବହୁତ ଲେଖା ଆସୁଛି ଯେମିତିକା, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରଥମେ joining of teacher, then relieving of teacher, then issue of transfer order, then verification and approval, then application submission, teacher registration। ତେବେ ଦେଖନ୍ତୁ, ଏଇଟା ଆମେ ଓଲଟା ଭାବରେ ପଢ଼ି ଆସିଲେ। ତ ପ୍ରଥମେ ଏଇଠୁ ଆରମ୍ଭ ହେବ, ଟିଚର ରେଜିଷ୍ଟ୍ରେସନ୍ ପାଖରୁ ଆରମ୍ଭ ହେବ, ଦେନ୍ ଆପ୍ଲିକେସନ୍ ସବମିସନ୍ ହେବ, ଦେନ୍ ଭେରିଫିକେସନ୍ ଆଣ୍ଡ ଆପ୍ରୁଭାଲ୍ ହେବ, ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର ହେବ ଆଣ୍ଡ ଦେନ୍ ରିଲିଫ୍ କରାଯିବ ଟିଚରମାନଙ୍କୁ, ଦେନ୍ ଟିଚରମାନେ ଜଏନ୍ କରିବେ। ତେବେ ଦେଖନ୍ତୁ, ଏଇ ସବୁ ପ୍ରୋସେସ୍ରେ, ଏତିକି ପ୍ରୋସେସ୍ ଆପଣଙ୍କର ହେବ। 1, 2, 3, 4, 5, 6, ଛଅଟି ପାଖାପାଖି ପ୍ରୋସେସ୍ ଅଛି ଏବଂ ଏଇ ପ୍ରୋସେସ୍ ଆପଣଙ୍କର ହେବ। କିନ୍ତୁ ମୁଁ ଯେଉଁ କହୁଥିଲି ଯେ ଅସୁବିଧା କ'ଣ ରହୁଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରେଜିଷ୍ଟର ଅନଲାଇନ୍ ଏଠି କରିବା ପାଇଁ ପଡ଼ିବ। ଗୋଟେ ଅଛି, ଦେଖନ୍ତୁ, ରେଜିଷ୍ଟର ଅନଲାଇନ୍। ଆପଣଙ୍କୁ ଏଠି ରେଜିଷ୍ଟର ଅନଲାଇନ୍ କରିବା ପାଇଁ ପଡ଼ିବ ଏବଂ ତା ସହ ଏଠି ଆପଣ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି ନୋଟିଫିକେସନ୍ ଦେଖିପାରିବେ, how to, ଏବଂ ଏଠି ଆପଣ ଚେକ୍ କରିପାରିବେ କେମିତି ଆପ୍ଲାଏ କରିବେ। ତେବେ ଜିନିଷଟି ହେଉଛି, ଅସୁବିଧା କ'ଣ ରହିଛି, ଯେତେବେଳେ ଆମେ ଏଠି କ୍ଲିକ୍ କରୁଛେ, ଠିକ୍ ଅଛି, ଯେତେବେଳେ ଆମେ କ୍ଲିକ୍ କରୁଛେ, ତ ଏଠି କିଛି ଆମର ଶୋ କରୁନାହିଁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲାକୁ କିଛି ଆମର ଶୋ କରୁନାହିଁ। ଯେଉଁ ପେଜ୍ ଥିଲା ସେଇ ପେଜ୍ ପଳେଇ ଆସୁଛି। ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କଲାରୁ କିଛି ମଧ୍ୟ ଆସୁନାହିଁ, ଆପଣମାନେ ଦେଖନ୍ତୁ। ତେଣୁ ଦେଖନ୍ତୁ, ପୋର୍ଟାଲ୍ ତ ଆସିଯାଇଛି, କିନ୍ତୁ ଖୋଲିବା ପାଇଁ ଟିକେ ବୋଧେ ଟାଇମ୍ ନେବ। ତେଣୁ ଦେଖନ୍ତୁ, ଯେତେବେଳେ ବି ଆସିବ, ତାର ପୁରା ପ୍ରୋସିଡ଼ିଓର, ପୁରା ଗାଇଡ଼ଲାଇନ୍ ଆମେ ଆପଣଙ୍କ ପାଖରେ ନିହାତି ନେଇ ପହଞ୍ଚିବୁ। ଏବେ ଅପସନ୍ ସବୁ ଆସିଯାଇଛି, କିନ୍ତୁ ଅପସନ୍ କିଛି ଏବେ କାମ କରୁନାହିଁ। ତେବେ ଆଶା କରିବା ନିହାତି ଆଜି ଭିତରେ କେତେବେଳେ ନିହାତି ଆସିପାରେ ଗାଇଡ଼ଲାଇନ୍। ତେବେ ଆପଣ ନିହାତି ଭାବରେ ପାଇଯିବେ, ଆପଣଙ୍କୁ ଆମ ପାଖରୁ ଅପଡ଼େଟ୍ ପାଇଯିବେ। ଯେତେବେଳେ ବି ଆସିବ, ଆମେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବୁ। ତେବେ ଭିଡ଼ିଓଟି ଥିଲା ଏତିକି। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।